ଜଗତସିଂହପୁର ଜିଲ୍ଲା ବାର ଆସୋସିଏସନର ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ବାର ଆସୋସିଏସନର 50 ବର୍ଷ ପୂର୍ତ୍ତି ଅବସରରେ ସଦର ମହକୁମା ଜିଲ୍ଲା କୋର୍ଟ ପରିସରରେ ମହାସମାରୋହରେ ଏହି ସୁବର୍ଣ୍ଣ ଜୟନ୍ତୀର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ବାର ଆସୋସିଏସନର ସଭାପତି ରବୀନ୍ଦ୍ରନାଥ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଯୋଗଦେଇ ବର୍ତ୍ତମାନ ସମୟରେ ଯୁବ ଆଇନଜୀବୀମାନଙ୍କର କର୍ତ୍ତବ୍ୟ ପରାୟଣତା ଓ ସଚ୍ଚୋଟତା ଉପରେ ଉପସ୍ଥିତ ଥିବା ଆଇନଜୀବୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଯୋଗ ଦେଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଦୌରା ଜଜ୍ ଜଷ୍ଟିସ୍ ଶ୍ରୀନିବାସ ପ୍ରତିହାର ଯୋଗ ଦେଇଥିଲେ। ଜିଲ୍ଲା ବାର ଆସୋସିଏସନର ସମ୍ପାଦକ ଆଇନଜୀବୀ ନରେଶ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଓ ସଭା ଶେଷରେ ବରିଷ୍ଠ ଆଇନଜୀବୀ ପୀତାମ୍ବର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାର ବରିଷ୍ଠ ଆଇନଜୀବୀମାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ଜିଲ୍ଲାର ସମସ୍ତ ଆଇନଜୀବୀମାନେ ଅନୁଷ୍ଠିତ ଏହି ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବେ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଆଜି ଆମେ ଜିଲ୍ଲା ଓକିଲ ସଂଘ ତରଫରୁ ଆମର ଜଗତସିଂହପୁର ଜିଲ୍ଲାରେ ଯେଉଁ ଅଦାଲତ ପ୍ରତିଷ୍ଠାର 50 ବର୍ଷ ଏବଂ ତତ୍ସଙ୍ଗେ ସଙ୍ଗେ ବାର ଆସୋସିଏସନ ପ୍ରତିଷ୍ଠାର 50 ବର୍ଷ ପାଳନ କରୁଛେ। ଏହା ଆମ ସମସ୍ତ ଓକିଲମାନଙ୍କ ପାଇଁ ଏବଂ ବିଶେଷ କରି ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର।
1966 ମସିହାରେ ଜଗତସିଂହପୁରରେ ବାର ଆସୋସିଏସନ୍ ଥିଲା ମଧ୍ୟ ଜୁଡ଼ିସିଆରୀ କୋର୍ଟଟା 1984 ମସିହାରେ କଟକରେ ଆରମ୍ଭ ହେଲା, SDJM court Jagatsinghpur, ଏବଂ 75ରେ ଏଇଟା ସିଫ୍ଟ କଲା ଜଗତସିଂହପୁରକୁ। ଏବଂ ସେଇଦିନ ଯଦି ଧରାଯିବ, ତାହେଲେ we are observing 50 years of its establishment. ତେଣୁ ସବୁ ସଂସ୍ଥାର ଗୋଟେ ସମୟ ଥାଏ, ତାର ସମୟ ଅତୀତ କଥାଟାକୁ ମନ୍ଥନ କରିବା ପାଇଁ, ବୁଝିବା ପାଇଁ। ଏ 50 ବର୍ଷ ଭିତରେ ଆମେ କ'ଣ କରିଛୁ, କ'ଣ କେତେ ଲାଭ ପାଇଛୁ, କେତେ କ୍ଷତି ପାଇଛୁ, ଆମେ ସମାଜ ପାଇଁ କ'ଣ ଅବଦାନ କରିଛୁ ଅଛି।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।